ଚାଲେ ଚାଲେ, ପଳେଇଲା ଇଛା, ପଳେଇଲା, ଦେଖ ଇଛା ପଳେଇଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମମାନେ ଆସି ପହଞ୍ଚିଗଲୁ ଆମର କଳିଙ୍ଗ ବିହାର ଛକରେ ଥିବା ଡିଏନ୍ ରେଗାଲିଆ ମଲ୍। ତ ଆଜି ଆମମାନେ ଆସିଛୁ ଖୁସି ଇଛାଙ୍କ ପାପା, ତାଙ୍କ ସହିତ ଖୁସି ଇଛାଙ୍କ ଜେଜେମା ଆଜି ଆସିଛନ୍ତି। ତ ସେମାନେ ଆଜି ଆସିକି ପହଞ୍ଚିଲେ। ଆମେ କହିଲୁ ଚାଲ, ଆଜି ଡିସେମ୍ବର 25 ଅଛି, ଟିକେ ବୁଲାବୁଲି କରିକି ଆସିବା। ଆଉ ବୁଲାବୁଲି ମାନେ କୁଆଡ଼େ? ଆମର ଏଇ ପାଖରେ ରେଗାଲିଆ ସପିଂ ମଲ୍। ଆଉ ତ ଇଛା ତାର କୁଆଡ଼େ ଚାଲିଲା ଦେଖା। ଇଛା, ଆ ଆ। ସେ ଆକ୍ଚୁଆଲି ଏଇଟାକୁ ଦେଖୁଛି, ଆ ଭିତରେ ଖେଳିବ ବୋଲିକି ହେଲା, କିନ୍ତୁ ଜାଣିନି ଛୁଆଟା ଖେଳି ପାରିବନି, ପଡ଼ିବ ଲାଷ୍ଟକୁ। ବାକି ବଡ଼ ବଡ଼ ପିଲାମାନେ ଅଛନ୍ତି ନା, ମାଡ଼ି ମୁଡ଼ି ଦେବେ, ପଡ଼ିବ, କାନ୍ଦିବ ଲାଷ୍ଟକୁ। ଆ ହେଇ ମା ଆସିଲେ। ଇଛା, ଇଛା, ଶୁଣୁନି। ଇଛାକୁ ଡାକେ। ଆ। ଚାଲ ଚାଲ। ଚାଲ ଚାଲ, ଆ ଆ। ସେ ଦେଖୁଛି କ'ଣ ଏମିତି ଆପେ ଆପେ ଖୋଲିକି ବନ୍ଦ ହେଇଯାଉଛି। ଚାଲ ଆ, ଆ। ଲାଗିନି। ଓହୋ, ଇଛା ସେଠି ଚେକ୍ କରିବା ପାଇଁ କି ଲୋକଙ୍କୁ ସବୁ ଚେକିଂ କରିବା ପାଇଁ କି ସେ ଠିଆ ହେଇଛି। ସେଟା ଖୁସି ଠିଆ ହେଇଥିଲା, ମୁଁ ନିଜେ ବି କନଫ୍ୟୁଜ ହେଇଯାଉଛି। ସେ କିଏ? ସେ କିଏ? କଣ ହେଲା? ଏଇନା ଦି ଜଣ ଖାଲି କାନ୍ଦିବେ ଯେ ଆମେ ଏସ୍କାଲେଟରରେ ହିଁ ଖାଲି ଚଢ଼ିବୁ, ଓହ୍ଲେଇବୁ, ଚଢ଼ିବୁ, ଓହ୍ଲେଇବୁ। ଆଜି ଆକ୍ଚୁଆଲି ଡିସେମ୍ବର 25 ନା, ବଡ଼ଦିନ, ତ ହଲିଡେଜ୍ ମାନଙ୍କରେ ନର୍ମାଲି ଏତିକି ଜାମ୍ ରହେ ଟିକେ ଲୋକମାନଙ୍କର। ସେମାନେ ଯେତେବେଳେ ବି ଆସନ୍ତି, ଏଲଇଡି ପାଖରେ ହିଁ ଠିଆ ହେଇକି ଦେଖିକି ଯିବେ। ହେଲା ଇଛା, ତ କ୍ୟାପ୍, ଇଛା, ତ କ୍ୟାପ୍ ବାହାରିଲା, ଭଲସେ ପିନ୍ଧ। ଏଠିକି ଆ। ସେଟା କଣ? ସେଟା କଣ? ବ୍ୟାଗ୍ ନବା? ସେଟା ନବା, ନବା। ଦେଖ, ସିଏ ଦି ଜଣ ତାଙ୍କର ହାତ ଧରା ଧରି ହେଇ ଚାଲିଛନ୍ତି ହେଲା। ବାସ୍ ବାସ୍, ମୁଁ ଏଠି ଆଉ କ'ଣ କରିବି? ଉପରୁ ଠିଆ ହେଇକି ତଳେ ଦେଖୁଛନ୍ତି ଟୟ ଟ୍ରେନଟା ଚାଲିଛି। ଏ ଆସିଲା, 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 ଆସିଲା। ସେଇଥିରେ ବସିବା ଇଛା? ମାନେ ମୁଁ ତାକୁ ଏତେ ଡାକିଲେ ବି ସେ ଶୁଣୁନି। ଇଛା ପୁରା ଫୁଲ୍ କନସେନ୍ଟ୍ରେସନ୍ ତାର ସେପଟରେ। ଇଛା ଦେଖ, ଇଛା, ସେଇଥିରେ ବସିବା।
ଯିବା, ଚାଲ, ଆ ଆ ଆ ଯିବା। ଆମେ ଆକ୍ଚୁଆଲି ୱେଟ୍ କରୁଛୁ ତାଙ୍କ ପାପାଙ୍କୁ, ସେ ଗାଡ଼ିଟା ପାର୍କ କରିକି ଆସିବେ ବୋଲିକି। ଜାନି ଜାନି ଜାନି। ଇଏ ଆଡ଼େ ପଳଉଛି, ସେ ସିଆଡ଼େ ପଳଉଛି, ସେ ସିଆଡ଼େ ପଳଉଛି। ଏଇଠି। ଏଇ ମା ଆସିଗଲେ, ମା ଆସିଗଲେ, ମା ଆସିଗଲେ, ମା ଆସିଗଲେ। ଫାଇନାଲି ଆମମାନଙ୍କର ସପିଂ ସରିଗଲା। ତ ବିଲିଂ ସେକ୍ସନରେ ଠିଆ ହେଇଛୁ ଆଉ ଦେଖନ୍ତୁ କ'ଣ କରୁଛନ୍ତି।
ଥାଉ ଥାଉ, ଥାଉ ଥାଉ, ଏଇ। ଗୋଟେ ଗୋଟେ ଚିନି ଆସିଲା 9 ଟଙ୍କାରେ କେଜିଟା। କେଜିଟା ଚିନି ଆସିଲା 9 ଟଙ୍କା, କେତେ ଟଙ୍କା ହେଲା?
ସେ ଯେଉଁ ଅଫର୍ ହେଉଛି, ତାଙ୍କୁ ସବୁ ପେମେଣ୍ଟ କରିବାକୁ ପଡ଼ିବ। ବିନା ପେମେଣ୍ଟର ଅଫର୍ ହେଲେ ଚଳନ୍ତା। ଏ ଟୟ ଟ୍ରେନରେ ବସିବା ପାଇଁ କ'ଣ ହେଉଛି, ଆଗରୁ ବସେନି। ଫାଇନାଲି ଏମାନଙ୍କର ସପିଂ ସରିଗଲା। ଆସିଗଲା। ଆମ୍ପୁଡ଼ି ଇମ୍ପୁଡ଼ି କ'ଣ ସେ କରୁଛି ମତେ ପ୍ରଭୁ। ଇଏ ଖାଲି ଫୁଲ ଲେଖୁଛି। ଫାଇନାଲି ଆମମାନଙ୍କର ସପିଂ ସରିଲା। ତ ବାହାରେ ଗାଡ଼ିକୁ ୱେଟ୍, ଏବେ ଯିବା। ଲାଗେନି, ସେଥିରୁ ବାହାର କରନି। ହଉ, ଏଇଟା କ'ଣ ପଡ଼ିଛି? ଛି, ପକେଇଦେ, ପକେଇଦେ। ସବୁ ଆମେ ଆକ୍ଚୁଆଲି ଆସିଥିଲୁ ମେରି କ୍ରିସମାସ୍ ଆଜି ନା, ତ ଆମେ ଭାବିଲୁ ବୋଧେ ଭଲ ସଜାସଜି ହେଇଥିବ, କିନ୍ତୁ ଆଜି କିଛି ବି ନାହିଁ। ଲାଷ୍ଟ ଇୟର ବଢ଼ିଆ ସଜା ହେଇଥିଲା।